ସ୍ତ୍ରୀ ଭାବୁଥିଲା ସ୍ୱାମୀ ପ୍ରାଙ୍କ କରୁଛନ୍ତି, ଭିଡିଓ କରି ଅପଲୋଡ କରିବେ, ଭ୍ୟୁ ଆସିବ। ହେଲେ କିଏ ଜାଣିଥିଲା ଏଇ କେଇ ଦିନ ତଳେ ସ୍ୱାମୀ ଦେଇଥିବା ସିନ୍ଦୁର ହୋଇଯିବ ମିଛ। ସଂସାର କଣ ଜାଣିବା ପୂର୍ବରୁ ଉଜୁଡ଼ିଯିବ ସଂସାର। 3 ମାସ ତଳେ ଅଷ୍ଟମଙ୍ଗୁଳାକୁ ଘରକୁ ଯାଇ ଭିଡିଓ ପୋଷ୍ଟ କରିଥିଲେ। ଭିଡିଓ ଭାଇରାଲ ମଧ୍ୟ ହୋଇଥିଲା। ଏବେ ଦିନ କେଇଟା ଯାଇନି, ଜୁଇରେ ଜଳିବା ଦେଖୁଛି ଦୁନିଆ। ଶନିବାର ରାତିରେ ଭୁବନେଶ୍ୱର ରସୁଲଗଡ଼ ଜିଜିପି କଲୋନୀରେ ଘଟିଥିବା ହତ୍ୟାକାଣ୍ଡରେ ପୋଲିସ ଯବାନଙ୍କ ସହ ଦୁଇ ପୁତୁରାଙ୍କୁ ଗିରଫ କରିଛି। ଉଭୟ ଗୋଷ୍ଠୀ ସେଦିନ ବସି ସେଠାରେ ଆସର ଜମାଇଥିଲେ। ଅଭିଯୁକ୍ତ ଯବାନ ସଂଗ୍ରାମ ଜିଜିବି ପଡ଼ିଆରେ ମଦ ପିଉଥିଲା। ଅନ୍ୟପଟେ ରାହୁଲ ବି ସାଙ୍ଗଙ୍କ ସହ ମିଶି ମଦ ପିଉଥିଲେ। ରାହୁଲ ନିଜ ସାଙ୍ଗଙ୍କ ସହ ଫୋନରେ କଥା ହେଉଥିବା ବେଳେ ଖରାପ ଭାଷାରେ କାହିଁକି ଗାଳି କରୁଛୁ କହି ସଂଗ୍ରାମ ବିରୋଧ କରିଥିଲା, ଯାହାକୁ ନେଇ ଉଭୟ ଗୋଷ୍ଠୀଙ୍କ ଭିତରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇ ଛୁରୀ ଭୁସି ଦେଇଥିଲା ଅଭିଯୁକ୍ତ ଯବାନ ସଂଗ୍ରାମ। ରାହୁଲଙ୍କ ସ୍ତ୍ରୀଙ୍କ କହିବା କଥା, ତାଙ୍କୁ ଯେତେବେଳେ ହାଇଟେକ୍ ହସ୍ପିଟାଲ ଡକାଗଲା, ସେ ଭାବୁଥିଲେ ସ୍ୱାମୀ ତାଙ୍କ ସହ ପ୍ରାଙ୍କ କରୁଛନ୍ତି ବୋଲି। କାହିଁକି ନା ସ୍ୱାମୀ କିଛି ଦିନ ତଳେ କହୁଥିଲେ ଗୋଟେ ପ୍ରାଙ୍କ ଭିଡିଓ କରିବେ ବୋଲି। ହେଲେ ସେ ହାଇଟେକ୍ ଯାଇ ଦେଖନ୍ତି ତ ସେ ପ୍ରାଙ୍କ ନଥିଲା, ସତ ଥିଲା ସ୍ୱାମୀଙ୍କ ରକ୍ତ ଜୁଡୁବୁଡୁ ମୃତଦେହ।